ଅଷ୍ଟ୍ରେଲିଆ ଦଳକୁ ଫେରିଲେ ଷ୍ଟାର ଅଲରାଉଣ୍ଡର। ଟିମ୍ ଇଣ୍ଡିଆ ପାଇଁ କଣ୍ଟା ସାଜି ପାରନ୍ତି ଏହି ଖେଳାଳି। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ଦମଦାର ସ୍ଥିତିରେ ରହିଛି ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଦଳ ଏବେ ବ୍ୟାକଫୁଟରେ ରହିଥିବା ବେଳେ 4 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତୀୟ ଦଳ 2-0ରେ ଆଗୁଆ ରହିଛି। ମାର୍ଚ୍ଚ 1ରୁ ମଧ୍ୟପ୍ରଦେଶର ଇନ୍ଦୋରରେ ତୃତୀୟ ଟେଷ୍ଟ ଆରମ୍ଭ ହେବାକୁ ଥିବା ବେଳେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ବଢିଲା ଚିନ୍ତା। ଏବେ ଅଷ୍ଟ୍ରେଲିଆ ଦଳକୁ ଫେରିଛନ୍ତି ଷ୍ଟାର ଅଲରାଉଣ୍ଡର କ୍ୟାମେରୁନ୍ ଗ୍ରୀନ୍। ସେ ସିରିଜ ପୂର୍ବରୁ ଆହତ ହୋଇଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ଦଳକୁ ଫେରିଛନ୍ତି, ଯାହା ଫଳରେ ସେ ତୃତୀୟ ଟେଷ୍ଟ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ କ୍ୟାମେରୁନ୍ ଗ୍ରୀନ୍ ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗରେ ବେଶ୍ ଦମଦାର ପ୍ରଦର୍ଶନ କରିଆସୁଛନ୍ତି। 23 ବର୍ଷୀୟ ଏହି ଯୁବ ଅଲରାଉଣ୍ଡର ଆଙ୍ଗୁଳି ଭାଙ୍ଗିବା ପାଇଁ ସିରିଜର ପ୍ରଥମ ଦୁଇଟି ମ୍ୟାଚରୁ ବାଦ୍ ପଡ଼ିଥିଲେ। ଏବେ କିନ୍ତୁ ଦଳକୁ ଫେରିଛନ୍ତି ଏହି ଷ୍ଟାର ଖେଳାଳି।